ଚିକେନ ତରକାରୀରୁ ବାହାରିଲା ମୂଷା। ହୋଟେଲ ମ୍ୟାନେଜର ରୋଷେୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଚିକେନ ତରକାରୀରେ ମୂଷା। ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଥିବା ଏକ ଫେମସ୍ ହୋଟେଲରେ ଚିକେନ ତରକାରୀରୁ ବାହାରିଛି ମୂଷା। ଏହା ଜଣାପଡ଼ିବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ହୋଟେଲ ମ୍ୟାନେଜର ଓ ରୋଷେଇଆଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଏ ସମ୍ପର୍କରେ ଗ୍ରାହକ ପୋଲିସରେ ଅଭିଯୋଗ କରିଥିଲେ। ମିଳିଥିବା ସୂଚନା ମୁତାବକ, ହୋଟେଲଟି ବାନ୍ଦ୍ରା ପାଲି ହିଲ୍ ଅଞ୍ଚଳରେ ରହିଛି। ଏଠାରେ ଜଣେ ଗ୍ରାହକ ଖାଇବାକୁ ଆସିଥିବା ବେଳେ ତାଙ୍କ ଖାଦ୍ୟରୁ ଏକ ମୂଷା ବାହାରିଥିଲା। ଚିକେନ ତରକାରୀରୁ ମୂଷା ବାହାରିବା ପରେ ସେ ହୋଟେଲ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ଗ୍ରାହକଙ୍କ ଅଭିଯୋଗ ଆଧାରରେ ପୋଲିସ ଆଇପିସି ଧାରା 272, 336 ଓ 34 ଅନୁଯାୟୀ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସୂଚନା ଅନୁସାରେ, ଅଭିଯୋଗକାରୀ ଅନୁରାଗ ସିଂ ନିଜ ସାଙ୍ଗମାନଙ୍କ ସହିତ ଖାଦ୍ୟ ଖାଇବା ପାଇଁ ବାନ୍ଦ୍ରା ପଶ୍ଚିମର ପାଲି ହିଲ୍ସ୍ଥିତ ଏକ ହୋଟେଲକୁ ଯାଇଥିଲେ। ସେ ରୁଟି ସହିତ ଚିକେନ ଓ ମଟନ ଥାଳି ମଧ୍ୟ ମଗାଇଥିଲେ। ଖାଇବା ସମୟରେ ତାଙ୍କୁ ଏକ ଅଜବ ପ୍ରକାର ମାଂସ ଖଣ୍ଡ ଦେଖାଯାଇଥିଲା। ଏହା ପାଖରୁ ଦେଖିବା ପରେ ଜଣାପଡ଼ିଥିଲା ଯେ ଏହା ଏକ ମଲା ମୂଷା। ଏ ବିଷୟରେ ଯେତେବେଳେ ଅନୁରାଗ ହୋଟେଲ ମ୍ୟାନେଜରକୁ ପଚାରିଲେ, ସେ କଥାକୁ ଏଡ଼ାଇ ଦେବା ପାଇଁ ଚେଷ୍ଟା କରିଥିଲେ। ଏହାପରେ ଅନୁରାଗ ଥାନାକୁ ଯାଇ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ପୋଲିସ ହୋଟେଲ ମ୍ୟାନେଜର ଓ ରୋଷେୟାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ମୂଷା ଏବଂ ମଲା ମୂଷା ଏ ଚିକେନ ଥାଳିରୁ ଆସିଲା କେଉଁଠୁ? ଯଦି ଆସିଲା, ଯେଉଁମାନେ ରୋଷେଇ କରୁଥିଲେ ସେମାନେ ଦେଖିପାରିଲେ ନାହିଁ କିଭଳି? ଏଥିରେ ଯଦି କାହା ଜୀବନ ଯାଇଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ ଏ ମାମଲାର ଏକ ଏଫଆଇଆର ରୁଜୁ କରି ତଦନ୍ତ ଚଳାଇଛି। ତଦନ୍ତ ପରେ ତାହା ସ୍ପଷ୍ଟ ଜଣାପଡ଼ିବ। Bureau report, News Alert 24x7।